ହାଏ ଫ୍ରେଣ୍ଡସ୍, ମୁଁ ପ୍ରତିଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ରାବିଡ଼ି। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ରାବିଡ଼ି ପ୍ରସ୍ତୁତ ପାଇଁ ମୁଁ ଏଠାରେ 2 ଲିଟର କ୍ଷୀର, କିଛି ଡ୍ରାଏ ଫ୍ରୁଟ୍ସ, ଚିନି ଆଉ ଫୁଡ଼୍ କଲର୍ ନେଇଯାଇଛି। ମୁଁ ଗୋଟେ କଢ଼େଇ ନେଇଯାଇଛି, ସେଥିରେ 2 ଲିଟର କ୍ଷୀରକୁ ଦେଇ ନେଉଛି। 2 ଲିଟର କ୍ଷୀରକୁ 1 ଲିଟର ହେବା ଯାଏ ଫୁଟେଇ ନେବା। କ୍ଷୀରକୁ ଫୁଟେଇଲା ବେଳେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବା। ଦେଖିପାରୁଥିବେ, 2 ଲିଟର କ୍ଷୀରଟି ଏବେ 1 ଲିଟର ହେଇଗଲାଣି। ଏବେ ଏହାକୁ ଆଉ 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ଏବେ ଏଥିରେ ରଖିଥିବା ଫ୍ରୁଟ୍ କଲର୍କୁ ଦେଇନେବା। ମୁଁ ଏଠାରେ ୟେଲୋ କଲର୍ର ଫ୍ରୁଟ୍ କଲର୍ ୟୁଜ୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଏବେ ଏହାର କଲର୍ଟି ଚେଞ୍ଜ ହେଇଗଲାଣି। ସେଥିରେ ଆମେ ଇଲାଇଚି ଗୁଣ୍ଡକୁ ଦେଇନେବା। ଏହାପରେ ଡ୍ରାଏ ଫ୍ରୁଟ୍ସକୁ ଦେଇନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମିଠା ପାଇଁ ସେଥିରେ କିଛି ଚିନି ଦେଇନେବା। ମୁଁ ଏଠାରେ 2 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆମର ଏବେ ରାବିଡ଼ିଟି ପ୍ରସ୍ତୁତ ହେଇଯାଇଛି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।